ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ମାମି ସ୍ୱାଗତ କରୁଛେଁ ଗଡ଼ତିଆ ଫ୍ୟାମିଲି ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ଦୁର୍ଗା ସମସ୍ତଙ୍କୁ ଭଲରେ ରଖିଥିବେ। ଆମେ ବି ଭଲରେ ଅଛୁଁ। ଆଜି ଦିନ ହଉଛେ ମଙ୍ଗଳବାର ଆଉ ମେ 30 ତାରିଖ ଆଜି। ତ ଏଇଟା ଦେଖୁନ୍, ସକାଲୁ ସକାଲୁ ମୋର୍ ରୁଟି ବନା ଷ୍ଟାର୍ଟ ହେଇଯାଇଥିଲାନ। ଏଇଟା 7 ବାଜିଥିଲାନ କି ନାଇଁ ବାଜିଥିବ, ମୁଇଁ ଟାଇମ୍ଟା ନାଇଁ ଦେଖି ସଠିକ୍ଟା। ତ ସକାଲୁ ସକାଲୁ ଏଇଟା ମୁଇଁ ରୁଟିଟା ବନେଇ ଦଉଛେଁ। ଆଉ ଏତେ ସକାଲୁ 7 ବଜେନୁ ଖରା ଏକା କେତନିଟି କଲାନ, ତ ଗରମ ବହୁତଟେ ଲାଗୁଛେ। ଖରା ଲାଗି ନେଇକିନି କେତନି ଗରମ ଲାଗୁଛେ। ତ ଇ ଭିତରେ ନେଇକିନି ରନ୍ଧା ଘରେ ଏତେ ଗରମ ଲାଗୁଛେ ଆଡ଼ବେଷ୍ଟର ଲାଗି ଯେ ନାଇଁ କହନା, ଇ ଭିତରେ ରହି ନାଇଁ ହୁଏ। 5 ମିନିଟ୍ ଠିଆ ହେଇକିରି ତୁନ୍ ଶାଗ୍ ରାନ୍ଧବେ ବେଲେ ବି ବହୁତଟେ ଗରମ ଲାଗ୍ସି। ତ ଚ୍ୟାନେଲ୍ରେ ଯେତ୍କି ବି ନୂଆ ପୁରୁଣା ଯୋଡ଼ି ହେଇଛନ୍, ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଚ୍ୟାନେଲ୍ରେ ଯେ କେହି ବି ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ କ୍ଲିକ୍ କରିଦେବେ ଆଉ ନିଜର ସାଙ୍ଗମାନଙ୍କର ସାଙ୍ଗେ ଟିକେ ସେୟାର କରିବେ। ସେୟାର କରବାଟା ନାଇଁ ଭୁଲବେ ଆଉ ଲାଇକ୍ ଗୋଟେ କରବାଟା ନାଇଁ ଭୁଲବେ। ତ ପ୍ଲିଜ୍ କରୁନ୍, ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଦୟାରୁ ଆଗକେ ବଢ଼ି ପାରମି ମୁଇଁ। ତ ପ୍ଲିଜ୍ ମୋତେ ହେଲ୍ପ ଟିକେ କରୁନ୍ ଆଉ ସପୋର୍ଟ କରୁନ୍। ତ ଏଇଟା ଦେଖୁନ୍, ମୁଇଁ ଯେନ୍ତାକି ରୁଟି ବନେଇ ଦଉଛେଁ ଆଉ ରୁଟି ରୁଟା କରିଦେମି ଆଉ ତାପରେ ଗାଧି ପଲାମି। ତ ଗରମ ବହୁତଟେ ଲାଗୁଛେ ଆଉ 2 ଦିନ ହେଲାନ ଲାଇନ୍ ବି କାଟୁଛେ, ତ ବହୁତ ଗରମ ଲାଗୁଛେ। 6 ବଜେରୁ ପୁରା 10 ବଜେ ତକ୍ ଲାଇନ୍ କାଟି ଦଉଛେ। ତ ମୁଇଁ ଏଇଟା କରିଦେମି ଆଉ ଗାଧି ଯିମି, ଆସିଲେ ଏକା ରନ୍ଧାବଢ଼ା କର୍ମି ନ ବୋଇଲି। ତ ଆଜ୍ଞା ଯା ବୋଇଲେ, ତ ମୁଇଁ ଏଇଟା ରୁଟି ରୁଟା କରିଦେଲି ଆଉ ତାପରେ ଗ୍ୟାସ୍ରେ ପାଏନ୍ ଟିକେ ବସେଇଦେଲି, ଯେନ୍ଟାକି ଭାତର ଲାଗି ବେଲେ ଆଜ୍ଞା ଭାତ୍କେ ଓହ୍ଲେଇ ଦେଇଥିଲେ ନା ଚାଉଲ୍ ଚୁଲା ଲଗେଇ କରି କରି। ତ ମୋର୍ ଅଧା କାମ ଉସରି ଯାଇଥିଲା ନ, ଆସିନି ଆଉ ଏଇଟା ରୁଟି କରିଦେସି ବେନି। ବହୁତ ଗରମ ଲାଗ୍ସି ଆଉ ଏତେ ଗରମ ଏଇ ଖରା ଦିନେ ନେଇକିନି ଦିହେଟା ପୁରା ସଇନ୍ ଲାଗିଯାଉଛି, ପୁରା ନିଶୋଷ ଲାଗୁଛେ। ତ ବିଲକୁଲ ଭଲ୍ ନାଇଁ ଲାଗ୍ବାର୍। ଖରା ମାସଟେ ହିଁ ମତେ ବିଲକୁଲ ଭଲ୍ ନାଇଁ ଲାଗେ। ଯେତେ ଲେମ୍ବୁ ପାଏନ୍, ସରବତ, ଯେତେ ଥଣ୍ଡା ପାଏନ୍ ପିଅ, ଜାଣା କର, ଦିହେ ଏକା ଭଲ୍ ନାଇଁ ଲାଗେ। ଆଉ ଆମର ଇନୁ ଜାମୁଡବାହାଲ ଛକେ ନେଇକିନି ଯାତ୍ରା ହଉଛେ, ତ ଆମେ ସେନ୍କେ ବି ଦେଖିନି ଯିବା, ତ ଆଜି ଲାଷ୍ଟ ଏ। ତାପରେ ଏଇଟା ଦେଖୁନ୍, ମୁଇଁ ଗାଧି ଗୁଧା କରି କରି ପଲେଇ ଆସ୍ଲି। ଆଉ ମୁଇଁ ତ କ୍ରିମ୍ ପାଉଡ଼ର ବିଲକୁଲ କିଛି ନାଇଁ ମାଖୁଥେଇ ବେଲେ କିନି ଆଜିକା ଟିକେ ମାଖି ନେସି ବେଲେ। ଆଉ ଗାଧବେଇକି ନେଇକିନି କ୍ରିମ୍ ପାଉଡ଼ର ମାଖବେ, ସିନ୍ଦୁର ଟିକେ ମାଖବେ, ପୁରା ଝାଲରେ ନିଥରି ଯାଏସି। ତ ମତେ ଭଲ୍ ନାଇଁ ଲାଗେ ଆଉ ଟିକେ କେଚକେଚା ଲାଗ୍ସି। ତ ଆଜି ଟିକେ ମାଖି ଦେଇଛେଁ ଯେ ପୁରା ଗହଦି ବସ୍ଲାନ। ତ ଏଇଟା ବାରି ନେଇକିନି ଗାଧି ଗଲି ବେଲେ କିନି ଅମୃତମଡ଼ା ଯୋଡ଼େ ତୁଲ୍ଲି। ଆଉ ଇହାନି କିନି ଖରା ଦିନେ ତୁନ୍ ଶାଗ୍ ହେତେ ଭଲ୍ କରି ମିଲବାର୍ ନାଇଁ ଏକା, ଆଉ ଯେନ୍ଟା ବି ମିଲଲେ 2-4 ଦିନ ଭିତରେ ଏକା ସାରିଦେବାରେ। ତ ମୁଇଁ ଭାବ୍ଲି କିଛି ନାଇଁ ନ ବୋଇଲି, ଚନାଟା ବତୁରେଇ ଦେଇଥିଲି। ତ ଅମୃତମଡ଼ା ଗୋଟେ ତୁଲ୍ଲି, ଗୋଟେ ତୁଲ୍ଲି ବେଲେ ଯୁଡ଼େ ପଡ଼ଲା ବେଲକେ ଏଇଟା ନେଇକିନି ଆସିକରି ପୂଜାପୂଜି କଲି, ରୁଟି ରୁଟା ଖାଇଲି। ଆଉ ଏଇଟା ତରକାରୀ ରାନ୍ଧବାର୍ ଏଇଟା କଟା ବଛା କରିଦେସି ବେଲି, ଚନା, ଆଲୁ, ଅମୃତମଡ଼ା, ବାଇଗଣ କରି କରି ତରକାରୀ କରିଦେମି ଆଉ ଦାଇଲ୍ ଦୁଲା ରାନ୍ଧମି ଆଉ କାଣା କାକେର କୁକୁରା ଅଛେ, ସଲାଡ଼ ବନେଇଦେମି। ତ ଏନ୍ତା କରି କରି ଖରା ଦିନେ ଯେନ୍ତା ବି ତରକାରୀ ରାନ୍ଧ, ଟିକେ ଭଲ୍ ନାଇଁ ଲାଗ୍ବାର୍। ଆଉ ଖାଲି ଖଟା ଜିନିଷ୍କେ ଟିକେ ଭଲ୍ ଲାଗୁଛେ ଆଉ ପଖାଲ୍ ଭାତ୍ ନ। ତ ଦେଖୁନ୍, ଆଉ ମୁଇଁ ଇହାନି ହେଥିର ଲାଗି ଭିଡ଼ିଓ ଟିକେ ଭଲ୍ କରି କଣ୍ଟିନ୍ୟୁ ଦେଇ ନାଇଁ ପାରବାର୍। କାହିଁ ଯିବାର୍ ନାଇଁ, କାହିଁ କିଛି କରବାର୍ ନାଇଁ, ଘରେ ଏକା ନ ଅଛୁ ନ, କାଣା କେ ଦେଖାମି ବୋଲିକରି ମୁଇଁ ଭିଡ଼ିଓଟା ନାଇଁ କରବାର୍। ତ ସର୍ଟ ଭିଡ଼ିଓ ଗୋଟେ ଗୋଟେ ଦେଇ ଦଉଛେଁ। ଆଉ ଯେନ୍ତା କହିଲି କି ଯାତ୍ରାର ଦିନ ବେଲି ଯିବ ଖରା ଖାଏବ, ରାତି ବେଲି କିନି ଛୁଆମାନଙ୍କୁ ଧରିକିରି ଯିବ, ଟିକେ ଦୂର ପଡ଼ିଯାଉଛି। ଯେନ୍ତା ହେଲେ ବି 2 କିଲୋମିଟର ପାଖାପାଖି ହେଇଯାଉଛି କାଁ ହେଲେ। ତ ରାତି ଟିକେ ଯିବାର୍କେ କଧରା। ଆଉ ମୋର୍ ତ ବଡ଼୍ ଅସୁବିଧା, ରାତି ଗଲେ ଟିକେ ଯଦି ଉସିନ୍ଦ୍ରା ହେମି ବେଲେ ମୋର୍ ନାନାଦି ଜିନିଷ୍ ବାହାରିବା ତେଥର। ତ ମୁଇଁ ହେଥିର ଲାଗି ରାତି ବି କଦରି ଦଉଛେଁ ଆଉ ଦିନ୍ ଟାଇମ୍ ଖରା ବହୁତ୍ଟେ ହଉଛେ। ତ ଏନ୍ତା ଏ, ନାଇହେଲେ ନାନୀମାନେ ଯିମା ଯିମା ହଉଛନ୍, ମୁଇଁ ହଁ ନାଇଁ ବୋଲି ପାରବାର୍ କି ନାଇଁ ବୋଲି ପାରବାର୍। ତ ଚାଲୁନ୍, ମୁଇଁ ତରକାରୀ ତୁରକାରୀ ରାନ୍ଧି ଦେସିଁ, ଦେଖୁନ୍ ଆଗ୍କେ। ଆଉ ମୋର୍ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟରେ ସିଓର ବତାବେ। ଭଲ୍ ନାଇଁ ଲାଗଲା ବି ଆପଣମାନେ କମେଣ୍ଟ କରବେ ଯେ ମୁଇଁ କେନ୍ତା ଭିଡ଼ିଓ ଆପଣମାନଙ୍କୁ ଭଲ୍ ଲାଗ୍ବା ଯେ ମୁଇଁ କରିପାରମି। ଆଉ ଯେନ୍ତା କହିଲି, ନିଜର୍ ସାଙ୍ଗମାନଙ୍କର୍ ସାଙ୍ଗେ ଟିକେ ସେୟାର କରିଦେବେ ଆଉ ଟିକେ ମୋତେ ହେଲ୍ପ କରୁନ୍, ସପୋର୍ଟ କରୁନ୍। ଆପଣମାନଙ୍କର୍ ସପୋର୍ଟରେ ମୁଇଁ ଏକା ଆଗ୍କେ ବଢ଼୍ମି ନ, ଆଉ ଟିକେ ମୋତେ ହେଲ୍ପ କରୁନ୍। ତ ଦେଖୁନ୍, ମୁଇଁ ଏଇଟା ତରକାରୀ ପତର୍ କରିଦେସି, ଏଇଟା କଟା ବଛା କରିଦଉଛେ। ଆଉ ଇ ଅମୃତ ମଡ଼ା ନେଇକିନି କାଟବେ ନେଇକିନି ପୁରା ତାର୍ ସେ ଗୁରସ୍ଟା ବାହାରସି କିନି, ପୁରା ହାତଟା ଚପ୍ ଚାପ୍ ଚପ୍ ଚାପ୍ ହେଇଯାଉଥିସି। ତ କେତେବେଲେ କାଟି ହୁଏନି କି ଛାଚି ହୁଏନି, ତ ମୁସ୍କିଲ୍ ଲାଗ୍ଲା ବାଗିର୍ ଲାଗିଯାଏସି ଏଇଟାକେ, ସଲି ଯାଉଥିବା ନେଇକିନି। ତ ଦେଖୁନ୍, ଆଉ ଇହାନି ଖରା ଦିନେ କାଣା ଆରୁ ଏନ୍ତା ନ ଦିନ କଟି ଯାଇଛେ। ତ ଦେଖୁନ୍, ଆଉ ଗାଧି ବୁଡ଼ିକିରି ପଲେଇ ଆସ୍ବି ଆଉ ଘରେ ନେଇକିନି କଲେ କଲେ ଚୁପଚାପ୍ ସବ୍ ଭିତରେ ଭରି ହେଇ ଦଉଛୁ ନା କୁଲର୍ ପାଖେ ଯାଇକରି କରି।
ଆଉ କେନ୍କେ ବାହାରି ନାଇଁ ହେବାର୍ ବି ଖରାର ଲାଗି। ଆଉ ପୁରା ବାହାରକେ ବାହାରିଲେ ତ ପୁରା ଭଲ୍ ନାଇଁ ଲାଗ୍ବାର୍, ଏତେ ଗରମ ଲାଗୁଛେ ଯେ। ତ ଦେଖୁନ୍, ମୁଁ ଏଟାକେ ଜଲ୍ଦି ଜଲ୍ଦି କାଟି ଦେସି ସବୁ, ଆଉ ତାପରେ ରନ୍ଧାବଢ଼ାଟା ଷ୍ଟାର୍ଟ କରିଦେମା। ଆଉ ଭାତ ତ ଯେନ୍ତା କହିଲି ଆଜ୍ଞା, ଭାତଟା କରିଦେଇଥିଲି ନ, ଭାତଟା ହେଇଯାଇଥିଲା ନ। ତ ମୁଇଁ ଏଇଟା ଖାଲି ତୁନ୍ ତରକାରୀ କରିଦେମି ନ। ଆଉ ଆଜ୍ଞା ଥିଲେ ନେଇକିନି ଯେନ୍ସି ବି ଜିନିଷ୍ର ହଉ କାମ୍ କରିଦେଇଥିସନ୍ ନ, ନିଜକେ ଟିକେ ଫ୍ରି ଲାଗ୍ସି, ତାପରେ କରିଦେଇଥିସନ୍ ଇ ଲୋକର୍ ଆସୁନ୍ ଆସୁନ୍ କି ଜାଣା ବି ହଉ। ଆଉ ଏଥିର ଲାଗି ଭାତଟା ବସେଇ ଦେଇଥିଲି, ତ ମାନେ ସରି, ପାଏନ୍ଟା ବସେଇ ଦେଇଥିଲି ବେଲେ ଚାଉଲ୍ ଚୁଲା ଲଗେଇକରି ସାରି ଦେଇଛନ୍। ତ ମୋର୍ ଏଇଟା ଦେଖୁନ୍, ଏତେ ଫାଲେ କାଟିଛେ, ଆହୁରି ଅଛି ତ। ଆଉ ଇଆଡ଼ୁ ଏଇଟା ଝରଣା ନେଇକିନି ଯେ ଦେଖୁନ୍, ଇଆଡ଼େ ମୁଗଫଲି ଧୁଆ ଚାଲିଛେ। ଆମର୍ ଯେନ୍ କାମ୍ କରସନ୍ ପିଲା, ମୁଇଁ ଦିନେ ଧୁଇଲି ଆଉ ତାପରେ ଏ ପିଲା ଧୁଉଛନ୍ 2 ଦିନଟେ। ଆଉ ଏଇଟା ମୁଗଫଲି କିନି ଧୁଇ କରି ତାପରେ ମିଲ୍କେ ନିଆହେବା। ମିଲ୍କେ ଯାଇଥିଲେ ଯେ କିନି ସେନୁ କଥାବାର୍ତ୍ତା ହେବାର୍ ଲାଗି, ତେଲ୍ ପେରାବାର୍ ଲାଗି ସେମାନେ ଧୁଇ ଧୁଆ କରି ଆନବ ବୋଇଲେ। ତ ହେତ୍କିଟେ ପୁରା। ଆଉ ଏଇଟା କାଲି କିନି 29 ତାରିଖ, ଏଇଟା ମୋର୍ ବଡ଼ୁ ପୁଅର ଏଇଟା ବାର୍ଥଡେ ଥିଲା। ତ ଏଇଟା ସବେ ଆମର୍ ବଖରିରେ ବଖରି ଛୁଆମାନେ ବାର୍ଥଡେ ମନଉଥିଲେ। ଆଉ ଦେଖୁନ୍, ଏଇଟା କେକ୍ଟା ମୁଇଁ ବନେଇ ଦେଇଥିଲି। ତ ସମସ୍ତେ ଏଇଟା ଥିଲୁ ଇନୁ, ବାର୍ଥଡେ ମାନୁଥିଲେ। ଆଉ ଭିଡ଼ିଓଟା ଇନ ଏଣ୍ଡ କରୁଛେଁ। ଆପଣମାନେ କେନ୍ତା ଲାଗଲା ସିଓର କମେଣ୍ଟରେ ବତାବେ। ରହୁଛେଁ, ବାଏ।